ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବ। ଆମମାନେ ବହୁତ ସାରା ଭଲରେ ବି ଅଛୁ, ଦୁଃଖରେ ଅଛୁ। ସକାଳୁ ସକାଳୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। ଘର ପଛଆଡ଼େ ଆମର ଚାଲିଛି ତରକାରୀ ରନ୍ଧା, ଆଉ ଆମେ ତ ଚାରି ସାଇଡ଼୍ ପାଣି ଘେରରେ ଅଛୁ। ଦେଖନ୍ତୁ, ଚାରି ସାଇଡ଼୍ ମାନେ ବୁଢ଼ାବଳଙ୍ଗ ପାଣି ସବୁ ଉଠି ଆସିଛି। ଏପଟେ ତ ଗଡ଼ିଆ ସାଇଡ଼୍ଟା ନା, ସେଇଥିପାଇଁ କିଛି ଧସକି ଯାଇଛି। ଏପଟେ ଦେଖନ୍ତୁ, ଭଜା ଚାଲିଛି। ଅସୁବିଧାରେ ଅଛୁ ଆମେ, ଆମ କୌଣସି ଆଡ଼େ ଯାଇପାରୁନୁ। ବାହାରଟାର ପାଣି ବି ପଶି ଆସିଛି ଆଉ ଘର ଚାରିପଟେ ବି ପାଣି ହେଇଯାଇଛି। ଦେଖନ୍ତୁ, ଆଉ ଅଳ୍ପ ଅଛି ଆମର ବୁଡ଼ିବା ପାଇଁ। ଚାରି ସାଇଡ଼୍ ପୁରା ପାଣି ଫୁଲ୍ ହିଁ ଫୁଲ୍। ପାଣି ତ ବଢ଼ିବାରେ ଲାଗିଛି, ଛାଡ଼ୁନାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି, କିଛି କହିହେବ ନାହିଁ। ଉପରେ ମୁଣ୍ଡା ବର୍ଷା ହେଇଛି ଆଉ ପାଣି ବହୁତ ଜୋରେ ବଢ଼ିବାରେ ଲାଗିଛି। ଭଗବାନ, କେତେ ପାଣି!
ସିଆଡ଼େ ପାଣି ନାହିଁ। ବକରୁ I I ସେ ଦିଟା।
ଏପଟେ ଦେଖନ୍ତୁ, ଆମର ଗାଁଟା ମଝିରେ ରହୁଛି ଆଉ ଚାରି ସାଇଡ଼୍ କେମିତି ପାଣି ଘେରାରେ ସବୁ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏପଟେ ବି କେମିତି ବୁଢ଼ାବଳଙ୍ଗ ପାଣି କେମିତି ଗାଁକୁ ପ୍ରବେଶ କରୁଛି। ଇଏ ହେଉଛି ଆମର ଟୁଣା ଗମ୍ଭାରିଆ, ମୟୂରଭଞ୍ଜ ବଡ଼ସାହି ବ୍ଲକ, ବଡ଼ ଗମ୍ଭାରିଆ, ଶଙ୍କୁଚା, ଡୁମ୍ବୁରଡିଆ ଏସବୁ ପାଣି ଘେରରେ। ଏପଟେ ଦେଖିପାରୁଛନ୍ତି, ଏ ହେଉଛି ଗାଁ, ପାଣି ଘେରରେ ସବୁ ଘର ଅଛି। ଦେଖିପାରୁଛନ୍ତି, ଅଧିକ ପାଣି ହେଲେ ବହୁତ ବିପଦଜନକ। ଗାଁ ଭିତରକୁ କେମିତି ପାଣି ଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ଏଇ ଯେ ପାଣି କେତେବେଳେ ଆସିକି ଗାଁ ଭିତରକୁ ପ୍ରବେଶ କଲା?
ସକାଳେ ଉଠିଲା ବେଳକୁ ମୁଁ ଦେଖିଲା ବେଳକୁ ପାଣି।
ଓ, ରାତିରେ ତାହେଲେ ରାତିରେ ଶୋଇ ପଡ଼ିଥିଲେ?
ହଁ, ରାତିରେ ଶୋଇ ପଡ଼ିଥିଲି। ସକାଳେ ଉଠିଲି ଯେତେବେଳେ ଆଗେ ପାଣି ଦେଖିଲି। ଆଉ ସକାଳେ ରାତି 4ଟାରୁ ମୁଁ ପାଣି ଦେଖିଲି। ମୁଁ କହିଲି, ପାଣି ତ ଥିଲାନି, ପାଣି ଆଇଲା କିଆଡ଼େ?
ଆଚ୍ଛା ଆଚ୍ଛା।
ଆମର ସେମିତି ବହୁତ ଆସୁଛି ପାଣି।
ଏଇଟା ହେଉଛି ଆମର ଯିବା ଆସିବା ରାସ୍ତା।
ରାସ୍ତାଟା ବୁଡ଼ିଥିଲାନି ଏଇନା।
ଇଏ ହେଉଛି ପିଚ ରାସ୍ତା।
ବୁଡ଼ିଗଲାନି ପୁରା ଫୁଲ।
ଏଇଟା ମାନେ ବୁଡ଼ି ନଥିଲା। ଇଏ ହେଉଛି ସକାଳୁ ସକାଳୁ ଆସିକି ପାଣି
ଆସୁଛନ୍ତି କିଏ ଜାଣିପାରୁଛନ୍ତି ତ?
ପୁରା ଗାଁ ଭିତରକୁ ପ୍ରବେଶ କରୁଛି। କେମିତି ଦେଖିପାରୁଛନ୍ତି, ପାଣି ସବୁ କେମିତି ଗାଁ ଭିତରକୁ ଯାଉଛି। ଆଉ ଏପଟେ
ଦିଦିଙ୍କୁ ପଚାର, ତାଙ୍କ ଘର ପାଖରେ ପାଣି।
ହଁ, ଏ ପାଣି କେତେ ଟାଇମ୍ରେ ଆସିକି ପହଞ୍ଚିଲା? ପାଣି ମାନେ ବୁଢ଼ାବଳ ପାଣି ଆସିକି ଘରେ, ତମର ଘର ପାଖକୁ ପହଞ୍ଚିଲା? ହଁ, ସେ କହିବେନି, ତାଙ୍କୁ ନାଜ ଲାଗୁଛି, କହିବେନି। ଭାଇ, କି ଅବସ୍ଥା ହେଲାଣି ଦେଖିପାରୁଛନ୍ତି ତ? ମାନେ ବୁଢ଼ାବଳ ନଦୀ କଡ଼ରେ କେମିତି ହେଉଛି ଘର ସବୁ, ଚାରି ସାଇଡ଼୍ ପାଣି। ଏ ଭାଇ ଜଣେ ତାଙ୍କର ଚିନ୍ତାରେ ବସିଛନ୍ତି, ମାନେ ଘର ସବୁ ପାଣି ପଶିଗଲାଣି, ରହିବା ପାଇଁ ବି ମାନେ ଜାଗା ନାହିଁ। ଭାଇ, ଏ ପାଣି କେତେବେଳେ ଟାଇମ୍ରେ ଆସିକି ତୁମର ଘର ଚାରି ସାଇଡ଼୍ ପଶିଲା?
ମୁଁ ବର୍ତ୍ତମାନ ଏହା କହିବା ପାଇଁ ଚାହୁଁଛି କି ମୁଁ ରାତି 9ଟା ବେଳେ ଶୋଇଗଲି। ବାପା କହିଦେଇଥିଲେ କି ପାଣି ଆସିଲେ କି ନୋ ଟେନସନ୍, କୁକୁଡ଼ା ସେ ଉପରେ ରହିବେ।
କୁକୁଡ଼ା ସବୁ ଉପରେ।
ଆମ ବାଡ଼ି ଦେଖିଥିବେ।
ହଁ ହଁ ହଁ
ସେଟା ଆଜି ବର୍ତ୍ତମାନ ପାଣି ମାଡ଼ି ଆସିଲି।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ଗାଡ଼ି ଗୋଟେ ଦେଖିବେ ନେଇ ଆସିଲି, ପାଣି ମାନେ ଏଇ ଲେବୁଲରେ ଖାଲି ଆଉ ଟିକେ ଥାଏ ବ୍ୟାଟେରୀ।
ଆଚ୍ଛା, ତାହେଲେ ଗାଡ଼ି ସବୁ ଉଞ୍ଚା ଜାଗାକୁ ଘିନି ଆଣିଛନ୍ତି।
ଟ୍ରାକ୍ଟର ସେ ବଡ଼ ଇଞ୍ଜିନ୍ କିଛି ହେବନି, ଏ ଛୋଟ ଇଞ୍ଜିନ୍ ଥାଇଲେ ସାର୍ ଦେଖିବା ଆର ସାଇଡ଼୍ ତଳେ ଥିବ।
ଆଚ୍ଛା, ତାହେଲେ ଏଇଭଳିଆ ଅବସ୍ଥା ରହୁଛି ଆମ ଘର ଚାରି ସାଇଡ଼୍ ପାଣି।
ଆମ ଗାଡ଼ି ଦେଖ ତ କିଛି ନାହିଁ, ଇଞ୍ଜିନ୍ ଗରମ ବୋଲି ସେ ଶୁଖିଗଲା।
ଆଚ୍ଛା, ହଉ, ଠିକ୍ ଅଛି। ତମର ବି ପାଣି ସେ ଘର ଚାରି ସାଇଡ଼୍?
ମୁଁ ମୋ ଫଟୋ ଉଠେଇବ କେନ?
ଇଏ ହେଉଛି ଆମର
ନଦୀର ପାଣି।
ଭୁଲିଗଲା।
ପାଣି ହେଇଛି। ହଁ, ଛୁଆଟାକୁ ଧରିକି ପାରେଇବୁ କେକ ଛୋଟିଆ ଛୁଆଟାକୁ। ଜାଣିବ କେତେ କେତେ ବନ୍ୟା ପାଣିର ରିଲିଫ ମିଳୁନି, କିଛି ନାହିଁ। ହଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ବି କିଛି କରୁନାହିଁ। ତୁମେ ଦେଖତେ ବି କେହି ଆସୁନାହାନ୍ତି।
ବହୁତ ଅସୁବିଧାରେ ଅଛ?
ବହୁତ ଅସୁବିଧାରେ ଅଛି। ଆଉ କ'ଣ କରିବା? ଖାଇବା ପାଇଁ ବି ମିଳୁନି।
ଘର ସବୁ ପାଣି ବୁଡ଼ି ଯାଇଛି?
ଘର ପୁରା ପାଣି, ପୁରା ପାଣି ସମ୍ପୂର୍ଣ୍ଣ ପୁରା ଫୁଲ ହେଇଯାଇଛି।
ଆଚ୍ଛା, ଛୁଆକୁ ଧରିକି ପାଣିରେ ମାନେ ଉଞ୍ଚା ଜାଗାକୁ ଯାଉଛ?
ଆଜ୍ଞା।
ହଉ।
ସେପି ଜାଗାକୁ ଯାଉଛେ, ତେଣୁକରି।
ହଉ, ଯାଅ, ଯାଅ।
ସାହାଯ୍ୟ ବି ମିଳୁନି।
ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଘର ଚାରି ସାଇଡ୍ ବିସ୍କୁଟ।
ବିସ୍କୁଟ ବି ଖାଇନାହିଁ।
କିଛି ମିଳିନି। ବର୍ତ୍ତମାନ ଚାରି ସାଇଡ୍ ଆମର ପାଣି ଲାଗିଲାଣି ଆଉ ପାଣିଘେରରେ ଆମେ ସବୁ ଅଛୁ। ଆଉ ଯିବା ଆସିବା ପାଇଁ ବି ଆମକୁ ଅସୁବିଧା। ଆଉ କୁଆଡ଼େ ଯିବୁ? ସାହାଯ୍ୟ ଚାହୁଁଛୁ। ଆଉ ପାଣିଘେରରେ ଆମେ ଖାଇବା ପିଇବା ପାଇଁ ବି ଆମେ ବହୁତ ଭୋକରେ ଅଛୁ। ଆମେ କୌଣସି ଆଡ଼େ ଆମେ ଯାଇପାରୁନାହୁଁ ଆଉ ଉପାସରେ ଅଛୁ।
ଆଉ ଆମକୁ କିଏ ନେଇକି ଯିବ? ଏମିତି ଜାଣିଛନ୍ତି ବୁଝତେ।
ପାଣିଘେରରେ କେମିତି ଅଛନ୍ତି ସବୁ, ଯିବା ଆସିବା କରୁଛନ୍ତି ଚାରି ସାଇଡ଼୍। ସାଙ୍ଗମାନେ, ବହୁତ ଦୁଃଖରେ ମୁଁ ବସିଛି, କାହିଁକି ନା ଏ ବୁଢ଼ାବଳଙ୍ଗ ପାଣି ଆସିକି ତ ଘର ଆମର ପହଞ୍ଚି ଯାଇଛି ଆଉ ଘର ଆମର ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଆଉ ବର୍ତ୍ତମାନ କି କରୁଥିଲି, ଚାଲ ଆପଣମାନଙ୍କୁ ମୁଁ ଦେଖେଇବି। ଏପଟେ ଖୁଣ୍ଟ ଗଡ଼ିଯିବ, ସେଇଥିପାଇଁ ମୁଁ ବୁରାରେ ବାଲି ପୂରେଇଛି ଆଉ ଖୁଣ୍ଟରେ ଡେରି ଦେଇଛି, ମାନେ ଗଡ଼ିଯିବ କାଳେ। ଆଉ ଏପଟେ ବି ଦେଖନ୍ତୁ। ଏ ଭଗବାନ, ଆଉ ପାଣି ନ ଆସୁ। ବହୁତ ଲୋକ ବି ହଇରାଣ ହେଉଛନ୍ତି, ଆମମାନେ ବି ହଇରାଣ ହେଉଛୁ। ଅଧିକ ପାଣି ଆସିଲେ ଘର ଦ୍ୱାର ଆମ ଭାଙ୍ଗିଯିବ, ଆମେ କୁଆଡ଼େ ଯିବୁ? ଅସୁବିଧାରେ ବି ପଡ଼ିଛୁ। ସେମାନେ ବି ଆମର ଖିଆପିଆ କିଛି ହେଇନାହିଁ, ଚିନ୍ତାରେ ଆମେ ଅଛୁ। ମୋର ଫାଷ୍ଟ କାମଟା ହେଉଛି ଆଜ୍ଞା, ଏଇଟା ଖସି ଯାଉଛି ନା। ବହୁତ ପରିଶ୍ରମ କରି ମାନେ ଘରେ ମୁଁ ତିଆରି ଥିଲି, ଭାଙ୍ଗିଯିବ। ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ଆଉ କରିପାରିବି ନାହିଁ। ଖାଇବା ପାଇଁ ବି ଇଚ୍ଛା ହେଉନି, କି କରାଯିବ? ବର୍ତ୍ତମାନ ସେପଟେ ରାଧିକା କି କରୁଛନ୍ତି? ବର୍ତ୍ତମାନ ଆମର ତ ଏପଟେ ସବୁ ପାଣି ହେଇଯାଇଛି, ଆଉ କୌଣସି ଆଡ଼େ ଯାଇ ହେଉନି। ଆମର ସବୁ ଡ୍ରେସ୍ ଗୁଡ଼ା ଏବେ ଶୁଖିନି, କାଲି ପୁରା ଶୁଖା ହେଇଥିଲା, ସବୁ ଓଦା ହେଇଛି। ବର୍ତ୍ତମାନ ଶୁଖା ହେଉଛି। ଗାଡ଼ିଟା ମୋର ପାଣି ବି ପଶିଗଲାଣି। ବର୍ତ୍ତମାନ ଜଣାପଡ଼ୁଛି କମିବାର। ଭଗବାନ କରୁ। ବହୁତ ବି ଲୋକ ଅସୁବିଧାରେ ପଡ଼ୁଛନ୍ତି ଆଉ କୌଣସି ଆଡ଼େ ଯାଇପାରୁନାହାନ୍ତି। ଆମର ଟିକେ ଅଛି, ଆଉ ଲୋକଙ୍କର ଘର ଦ୍ୱାର ଚାଷବାସ ସବୁ ମାନେ ବିଚ୍ଛିନ୍ନ ହେଇଯାଇଛି। ଲୋକ ବହୁତ ମାନେ କଷ୍ଟ କରି ସବୁ କରିଥିଲେ, ଏମିତି ହେବ? ଭଗବାନ ସାହସ ଦିଅ ସମସ୍ତଙ୍କୁ। ଭଗବାନ ସମସ୍ତେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ବହୁତ ଧନ ଜୀବନ ବି ନଷ୍ଟ ହେଇଯାଇଛି ଆଉ ଲୋକମାନେ ମନରେ ବି ବହୁତ ଦୁଃଖ। ତାଙ୍କୁ କିଛି ତ ମୁଁ ସାହାଯ୍ୟ କରିପାରିବି ନାହିଁ, ଏତିକି ମୁଁ ଡାକୁଛି ଜଗନ୍ନାଥ ସେମାନଙ୍କୁ ସାହସ ଦିଅ। ଏତିକ ଜଗନ୍ନାଥ ପାଖରେ ଡାକୁଛି। ସମସ୍ତଙ୍କୁ ଭଲ ରଖ ପ୍ରଭୁ, ଭଲ ରଖ।